ଯେତେ ତମେ ଗପିବ ସେତେ ନାମ ନେବ, ତାପରେ ମତେ କିଛି କହିବନି।
ନାଇଁ ସାର୍, ମୁଁ କ'ଣ କହୁଥିଲି ସାର୍, ମାନେ ଇଏ 31 କହିଲେ କି ସାର୍?
ହଁ। କଣ?
କେଉଁ ଡେଟ୍ ପର୍ଯ୍ୟନ୍ତ ଚାଲିବ ବୋଲି କହିଲେ ଆପଣ ଯେ ଏଇଟା?
କଣ କହୁଛ?
ଏ ଏ ନୋଟିସଟା ସାର୍ କେବେ ବନ୍ଦ ହେବ ସାର୍?
କଣ କହୁଛ?
ଆସିବନି ଘରକୁ? ଘରକୁ ଆସିଲେ ପ୍ରୋବ୍ଲେମ୍ ହେଉଛି ନା ସାର୍। ଘରେ ମା ବାପା ସବୁ ଡରୁଛନ୍ତି, ଏ ପ୍ରୋବ୍ଲେମ୍ ହେଉଛି ସବୁ।
ତମେ ଫୋନ ଉଠେଇଲେ ସେ ଯିବେ। ତମେ ଯଦି ଫୋନ ଉଠେଇ ତାଙ୍କ ସାଙ୍ଗରେ ଗପିବ, ତାହେଲେ ଯିବେ, ବୁଝିପାରିଲ?
ସାର୍, ଏଇ ନୋଟିସଟା କେବେ ବନ୍ଦ ହେବ ସାର୍? ନୋଟିସ୍ ଆସିବା ସବୁ।
ଆଉ ମୁଁ ତମକୁ କହିଲେ ବି 31 ମାର୍ଚ୍ଚ ରହିଯାଅ ସାଇଲେଣ୍ଟ ହେଇକି।
ଆର୍ ପରେ କିଛି ଏମିତି ହେଲେ ସାର୍?
ନା, କିଛି ହବନି।
ହଉ ସାର୍। ସାର୍ ଆପଣ
କଣ?
ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଅଛି ସାର୍ ମୋର। ଆଉ ଆପଣ ସାର୍, ନୋଟିସ୍ ଯାକ ଆସିଛି ଇନକମ୍ ଟ୍ୟାକ୍ସରୁ, ମୋତେ କଲ୍ ବି ଆସିଛି।
ତ କଣ ଅସୁବିଧା କଣ ହେଲା ତମର? କଣ ତମକୁ କିଏ କଣ କହିଲା ନା ନେଇଗଲା ନା କଣ ତମର?
ଭବିଷ୍ୟତରେ ସାର୍ ପ୍ରୋବ୍ଲେମ୍ ହେଲେ ସାର୍, ଆରେଷ୍ଟ ଫାରେଷ୍ଟ କର ବୋଲେ ମୁଁ କେମିତି କରିବି ସାର୍? ମୋତେ ସବୁ ନିନ୍ଦା ଦେଲେ।
ଆଁ?
ଆଗରେ ସାର୍ ମୋତେ ଷ୍ଟେପ୍ ନେଲେ ସେମାନେ।
କଣ ଷ୍ଟେପ ନେଲେ ସେମାନେ? ତମେ ତ କହିଛ, ସେଠି ଷ୍ଟେଟମେଣ୍ଟ ଦେଇଛ, ଭାଇ ମୁଁ କାମ କଲି, ମୋର ପ୍ରଫିଟ ହେଲାନି, ବନ୍ଦ କରି। ତମେ କଣ ଚୋରି କରିଛ ନା କଣ କରିଛ? ଷ୍ଟେପ ନବ ତମକୁ, ମୁଁ ଜାଣିପାରୁନି କିଛି।
ଆପଣ ଥରେ ଆସିଲେ ଭୁବନେଶ୍ୱର ଦେଖା କରିଦେଇଥାନ୍ତା ସାର୍, ମିଶିକିରି ଦୁଇ ଜଣ, ଆପଣ ଆଉ ମୁଁ ଯାଇକି ଇନକମ୍ ଟ୍ୟାକ୍ସ ଅଫିସରେ।
ମୁଁ ଏଇନେ ସମୟ ହେଲେ ମୁଁ ଯିବି, ଆଉ କଣ ଅଛି? ମୁଁ କାହିଁକି ଯିବି ତମ ସାଙ୍ଗେ? ମୁଁ ଜାଣିପାରୁନି କିଛି।
ଆପଣ ଟିକେ ଆସିଲେ ସାର୍, ଡିଟେଲ୍ସ ଜାଣିଛନ୍ତି ନା ସାର୍ ଆପଣ ଏ ବିଷୟରେ। ମୁଁ ତ କିଛି ଜାଣିନି ନା, ନଲେଜ ନାହିଁ ମୋର। ଆପଣ ତ ଜାଣିଛନ୍ତି ମୋ ବିଷୟରେ।
ହଁ, ତମ ନଲେଜ ନାହିଁ?
ଆଜ୍ଞା।
ନଲେଜ ନାହିଁ, ଫେର କରୁଥିଲ କେମିତି କଣ?
କ'ଣ କେମିତି କରୁଥିଲ ଏ ବିଷୟରେ ତ ମୁଁ ଆପଣଙ୍କୁ ହଜାର ଥର କହିଛି ସାର୍। ଏ ବିଷୟରେ ମାନେ ପ୍ରୋବ୍ଲେମ୍ ହେବ ସାର୍, ମୁଁ କିଛି କରିବିନି କରିବିନି।
କଣ ହଜାର ଥର କହିଥିଲ ମତେ?
ଆପଣ ତ କହିଲିନି କି ସାର୍?
ଶୁଣ ବୁଲୁ।
ଆଜ୍ଞା।
ତମେ ଯୋଉ ପ୍ରକାର କଥାବାର୍ତ୍ତା କରୁଛ ନା, ହେଲା କି?
ଆଜ୍ଞା। ଆଜ୍ଞା।
ଏଗୁଡ଼ା ଠିକ କଥାବାର୍ତ୍ତା ନୁହଁ, ହେଲା? ବୁଝିପାରିଲ ନା?
ଆଜ୍ଞା। ଆପଣ ତ ଜାଣିଛନ୍ତି ସାର୍, ଘରକୁ ବି ଆମର ଆସିଥିଲି, କେମିତି ଫାଇନାଲ୍ ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ କେମିତି ଖରାପ ଆମ ଫ୍ୟାମିଲିର। ତାର ବାହାରେ ସାର୍ ଏସବୁ ପ୍ରୋବ୍ଲେମ୍ ହେଉଛି। ଆମ ବାପା ଦେହ ବହୁତ ଖରାପ। ମୁଁ ଏସବୁ କଥା ଶୁଣିକି ଘରେ ପୁରା ସବୁ ମାନେ ଡରିକି, ତା ବାହାରେ ମୋତେ ବି 4 ଦିନ 5 ଦିନ ହେଇଗଲାଣି ଜ୍ୱର ଫର ହେଇକି, କିଛି ଖାଇନି ପିଇନି କିଛି ନାହିଁ। ଘରଟା ନେଇକି ଘରେ ବି ବହୁତ ୱରିଡ଼୍ ପୁରା ସବୁବେଳେ। ବହୁତ ସାରା ଡରିକି ମାନେ ଘରେ ଫାଇନାନ୍ସ ସବୁବେଳେ ମୋ ମା' କାନ୍ଦୁଛି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସାର୍ ମୁଁ ବି।
ତମେ ଅଛ କୋଉଠି ଏବେ?
ଗାଁରେ ଅଛି ସାର୍।
ଫୋନ ଉଠାନି।
ଆଜ୍ଞା।